ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ହେଉଛି ଆମର ଇଂଲିଶ ନବବର୍ଷର ନୂଆ ବର୍ଷ, ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ happy new year.
Happy new year.
ତ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା 2025 ଆପଣମାନଙ୍କୁ ସୁଖମୟ କରିଦେଉ, ଆଉ ଯେଉଁମାନେ ବି ଦୁଃଖରେ ଅଛନ୍ତି ଜଣଙ୍କ 2025 ଜଣ ଖୁସି ଆଣିଦେଉ। ଆଉ କ'ଣ କହିବ ତମେ? ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ନା, ଆମର ଏଠି ସବୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। କେତେ ଜଣ ମାଛ ତରକାରୀ ହେଇସାରିଲାଣି, ଝୋଳ। ଆଉ ଏଠି ଚିକେନ ପାଇଁ ଆମର ଅଦା, ରସୁଣ, ପିଆଜ।
ତାଙ୍କ ପାଇଁ ଯେଉଁମାନେ ମାଛ ପାଟି, ତାଙ୍କ ପାଇଁ ମାଛ ହେଇଗଲାଣି।
ଆଉ ଆମର ଏଠି ଚିକେନ ଅଧେ ଖାଆନ୍ତିନି।
I help you Pandia. ପାଣି ଦେଇଦିଏ, ଗରମ ପାଣି।
ଗରମ ପାଣି।
ସେ ହଁ, ସେଇ
ଖାଲି ମାଛ ଭଜା।
ମାଛ ଭଜା, ମାଛ ପାଣି। ଏଇଟା ଆଇଁଷ ତେଲରେ ଭାଜିଲ ନା
ତ ବର୍ତ୍ତମାନ ଆଜି ବାପା ଚିକେନ ରାନ୍ଧିବେ।
ଗେଲେ?
ଆଉ ବାପା ଜଣ ଭୋଜି ଷ୍ଟାଇଲର ଚିକେନଟା ରାନ୍ଧିବ।
ହଁ।
ହଁ।
ହଁ, ଭୋଜି ଷ୍ଟାଇଲରେ ରାନ୍ଧିବା।
ଧର ବାହାଘରିଆ ଚିକେନ ରନ୍ଧାଯାଏ।
ହଁ, ମୋର ବାହାଘରିଆ ଯାଏ ଆଉ।
ବର୍ତ୍ତମାନ ବାପା ବସିଲେ, ଟିକେ ଗରମ ପାଣି କାଢିଦବ, ସେ ତାକୁ ଛଡ଼ାଯିବ।
ହଁ, ଗରମ ପାଣି କରିଦବା।
ବାପା, କ'ଣ ମସଲା ଆଣିବି ଖାଲି କନି?
ଗୋଟା ଗରମ ମସଲା 10 ଟଙ୍କା ପ୍ୟାକେଟ୍ ମିଳିଲାଣି।
10 ଟଙ୍କା, ଆଉ କିଛି ନାଗିବନି?
ନା, ଆଉ ତ ଲଙ୍କା ଅଛି।
ଆଉ ଏଇଟାର ବାପା ଅଛି ଚିକେନ ମସଲା, ଗରମ ମସଲା ଏଇଟା ଅଛି ଦୁଇଟା। ଏଇଟା ଏଇ ଯେ ଆମର ଗୁଣ୍ଡ ପ୍ୟାକେଟ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଅଛି।
ଏତେ ପାଣି କି?
ଭାଇ ଆମର ଏବେ ଫୁଲକୋବି ସବୁ ଛାଙ୍କି ପକେଇଲେଣି ଚିଲି ପାଇଁ।
ଆଜି ମୁଁ ସବୁବେଳେ ଚିଲି କରେ ନା, ଆଜି ବାପା କିନ୍ତୁ କେମିତି ଚିଲି କରିବେ ମୁଁ ଟିକେ ଦେଖିବି। ପୁରା ବାହାଘରିଆ ଷ୍ଟାଇଲ କେମିତି ଚିଲି କରନ୍ତି।
ହୁଁ।
ମୁଁ ଚିଲି ଶିଖିଛି, କିନ୍ତୁ ବାହାଘରିଆର କେମିତି ଲାଗେ ମୁଁ ଜାଣିନି।
ହୁଁ।
କ୍ୟାପ୍ସିକମ୍, ପିଆଜ, ବାପା ବିଲାତି ପଡ଼େ ନା ଚିଲିର? ଚିକେନଟା ହେଲା ବେଳେ ଚିଲିର ଛୁଞ୍ଚ ମାରିକି ଛାଙ୍କିଲା ହାତ
ହଁ।
ପାଣି ନିଗାଡ଼ିବ। ତ ବର୍ତ୍ତମାନ ପ୍ରଥମେ ହଳଦୀ ପାଣି ପକେଇ ଦେଇଥିଲେ, ତାପରେ ଆମର ଏଠି ପାଣି ଗଡ଼ିବା ପାଇଁ ରଖିଦେଲେ। ତାପରେ ଏଇଟା ଗୋଳାଯିବ। ଦେଖିପାରୁଥିବେ ଚିକେନ କଷା ପୁରା ରେଡି। ଏଠି ଗେହ୍ଲା ବି ଆମର ରେଡି। ହାତ ବିନ୍ଧୁଛି ନା ବାପା? ହଁ, ବର୍ତ୍ତମାନ ବାପା ପୁରା ଦେଇଦେଲେ ଚିକେନ ପାଇଁ ପାଣି। ସେଇଠି ପଳେଇ ଯାଅ ସେପାରିକେ, ଏଠି ଆମେ ଗୋଳଉଛେ। ବାପା ପଳେଇ ଯାଅ, ମୁଁ ଏଥର ଦେଖୁଛି ପାଣି ହେଇଯିବ ତ ସେତିକି।
ହୁଁ।
ହଁ। ବର୍ତ୍ତମାନ ବାପା ଆମର ଏଠି ଚିକେନ ପାଇଁ ନେଇଯାଇଛନ୍ତି ପିଆଜ, ରସୁଣ, ଅଦା ବଟା, ଜିରା ଗୁଣ୍ଡ। ଚିକେନ ଫୁଲକୋବି ପାଇଁ। ବାପା ଆମ ଏଠି କୋବିର ଦେଇ ଦେଇଛନ୍ତି ଟମାଟୋ ସସ୍। ମୁଁ ଜାଣିନଥିଲି ଟମାଟୋ ସସ୍ ଚିଲିରେ ଦିଆଯାଏ। ବାପା, ଚିଲି ନାହିଁ ପରା, ଲଙ୍କା ଦେଇ ଦେଇଥିଲି ସେଇଥିରୁ ପେଷ୍ଟ କରି।
ଫ୍ରିଜରେ ଥିଲା ଚିଲି ସସ୍।
ହଁ, ତୁ ରଖିଥିଲୁ ଜରା।
ହଁ ବେ।
ବାପା, ସୋୟା ସସ୍ ଦରକାର ହୁଏ ନା?
ହୁଁ, ଅଛି ନା।
ଅଛି।
ଆଣ। ଚିଲି ସସ୍ ଅଛି।
ଚିଲି ସସ୍ ଅଛି।
ସୋରିଷ ସସ୍ ବି ସୟା ସସ୍ ଆଉ ଚିଲି ସସ୍।
ଆମର ପଡ଼ିଲା ଚିଲିରେ ଚିନି।
ଲୁଣ ବି ପଡ଼ିଛି।
ଲୁଣ ପଡ଼ିଯାଇଛି, କିନ୍ତୁ ହଳଦୀ ପଡ଼ିବନି। ବର୍ତ୍ତମାନ ଆମର ବାପା ପକେଇବେ ସୋୟା ସସ୍। ଆମେ ଖାଇବା ବୋଲି ଆଣିକି ସବୁ ରଖୁଛେ।
ଏଠି କେମିତି ବସିଲା ହେଲା?
ସେଇଟା ଆଇର ନେଇକି ରଖାଯିବ ଖାଇବା ଆଇ। ସେଇଟା ଟିକେ ଭଲିକି। ବାପା ଆମର ପକେଇଦେଲେ ଚିଲି ସସ୍। ଦେଖିବା ପୁରା ବାହାଘରିଆ ଷ୍ଟାଇଲ ଯେମିତି ବାପା କରନ୍ତି ସେମିତି ଏଠି ହେଉଛି। ବାପା, ଚିକେନ ପକୋଡ଼ା ବି ଏମିତି ହୁଏ?
ଚାଇନା ସଲ୍ଟ ପଡ଼ିବ, ଅଣ୍ଡା ପଡ଼ିବ।
ଅଣ୍ଡା ବି ପଡ଼େ? ହଁ, ଅଣ୍ଡା ପଡ଼େ ପରା। ଏଥର ଆମେ ଏମିତି ଦେଖିବା, ଥରେ ଚିଲି କରିବା।
ସେ ଗାଉଁଲାଟା କାଇଁ?
କେ କାଁ କଲାଟା ବଡ଼ ତସଲାଟା
ଯୋଉଟା ଷ୍ଟିଲଟା ନାଇଁ, ସିଲଭର।
ସିଲିଭର।
ଯୋଉଟା ଛାଣୁଥିଲ ସେଥିରେ।
ହଁ, ସେଟା ନେଇକି ପାଣି ଭର୍ତ୍ତି କରିଦେଇଛେ। ସେଟା ଦରକାର ନା ଗୋଳେଇବା ନା? ହଉ, ଆଣୁଛି, ରହିଥିବ।
ଦେଖିପାରୁଥିବେ ପେସେଣ୍ଟ ଆମର କେମିତି ଶୋଇଛି।
ସେଟା ରଖ, ସେଟା ଫେରାନା।
ପେସେଣ୍ଟ କ'ଣ ଖାଇବ?
ମୁଁ ନା ମତେ ବର୍ତ୍ତମାନ ଭାଇ ଯାହା କହିଛି, ମାସେ ଦେଢ଼ ମାସ ଯାହା ଖାଇବି ଭାଇ ଆଣିକି ଦବ କହିଛି।
ଆଗରୁ ଦିଏନି? ହଁ, ଏବେ ଟିକେ ସ୍ପେଶାଲ।
ଦଉ, ଏବେ ଟିକେ ପେସେଣ୍ଟ।
ହଁ, ଆଉ ଏଠି
ଆଉ ଜଣେ ବସିଛି ଗୋଡ଼ ତଳେ।
ଗୋଡ଼ ତଳେ କ'ଣ ପାଦ ଘଷି ଦଉଛ ନା?
ମୁଁ ସବୁଠାରୁ ବହୁତ ବଡ ପେସେଣ୍ଟ।
ହଁ।
ବସିଛି ଟିକେ ଆଉ କାମ ସାରିଦେଇକି, ଏବେ ମୋର କିଛି କାମ ନାହିଁ।
ହଁ
ତାପରେ ପୁଣି ଥରେ କାମ ନାହିଁ, ଫେର ଉଠିକି ପଳେଇବି।
ହଁ, ତ ବର୍ତ୍ତମାନ ଆସୁନୁ ଚିଲି ଖାଇବୁ।
ହଁ, ଯାଉଛି।
ବାପା ଆମର ଥରେ ଚିଲି ଛାଙ୍କି ସାରିଲେଣି। ଆଉ କେତେ ଥର ହବ ବାପା?
ହଁ, 5 ଥର।
ଆଉ 5 ଥର। ମୁଁ ଯାଉଛି କ୍ୟାପ୍ସିକମ୍ କାଟିଦେବି। ହଁ, ବିଲାତି ପିଆଜ କେତେ କାଟିବି?
ପିଆଜ ବିଲାତି। ପିଆଜ 500।
ପିଆଜ 500। ହଉ,
ଆଉ ଗୋଲମରିଚ ଗୋଟେ ଆଣିବ।
ଗୁଲୁ ମରିଚ ନ ଆଣିଲେ ହବନି ନା?
ସେ ଆସେ ନା ଟିକେ।
ବାବା, ତମେ ୟାର ହେଲ୍ପର ନେଇକି ଆଉଛ? ହଁ, ହେଲ୍ପର କିଛି ଜାଣିନାହିଁ, ତମେ ନେଇକି ଆଉଛ କାଇଁ?
ଟ୍ରେନିଂରେ ଦେଇଛନ୍ତି ନା।
ମୁଁ ଟ୍ରେନିଂରେ ରହିଛି, ଜାଣିନୁ।
ହଁ, କିଛି ଦେଖିଲା କାମ ଶିଖିନାହିଁ, ପଳେଇ ଆଇଛି ରୋଷେଇ କାମ।
ଆଉ ତୁ କରୁନୁ,
ଟଙ୍କା ମୋ ହାତ ଭଲ ଥିଲେ ମୁଁ କରିଦେଇଥାନ୍ତି।
ତୁ ତ ଗୋଟେ ଭଙ୍ଗା। ଏଇ ଆ ଭିତରେ ଆଉ ଗୋଟେ କ୍ୟାପ୍ସିକମ୍।
ସେ
ଜାଣା ବୋଧେ।
ପେପ୍ସିକମ୍ ଭିତରେ ପେପ୍ସିକମ୍। ଇଏ ହଉଛି ତା ଛୁଆ, ଇଏ ହଉଛି ତା ମା, ଇଏ ହଉଛି ତା ଛୁଆ। ମା ଭାଇ ତାକୁ ଚିରିକି ଛୁଆ କଲା। ମୁଁ ଖାଇଦିଏ, ଭଲ ଅଛି।
ତ ଆମର ତ ନୂଆ ବର୍ଷର ଏମିତି ଚାଲିଛି ଫିଷ୍ଟ ନୂଆ ବର୍ଷ ପାଇଁ।
ମୁଁ ବହୁତ ମିସ୍ କରୁଥିଲି, କାହିଁକିନା ମୁଁ କହେନି ଯଦି ମୁଁ ହସ୍ପିଟାଲରେ ଯଦି ରହିଯିବି, 7 ଦିନ ଯଦି ରହିମି,
ହଁ,
ଲୁଣ ହେଇଛି ନା?
ନୂଆ ବର୍ଷଟା କରିପାରିବି।
ନୂଆ ବର୍ଷଟା ଫସ୍କା ଫସ୍କା ହବ। ଯାହା ଆଗତୁରା ଡିସଚାର୍ଜ କରିଦେଲେ ଭଲ।
ଇଏ ହେଲେ ତାହେଲେ ତ ଚିକେନ ଭାଗ ଉଡ଼ିଗଲା। ହଁ, ସତ କଥା। ଆଉ ଏଟା ନିରାମବାଲାଙ୍କ ପାଇଁ ହେଇଛି।
ନିରାମ ତ ଜଣେ ହିଁ ଅଛି।
ନା, ସେ ୟା ପାଇଁ ହେଇନି।
ଦିବ୍ୟକୁ ଦେଇଦେଲାନି ଖାଇତେ, ଦିବ୍ୟ ପଳେଇଯିବେ।
ଆଉ ଚିଲିଟା ହେଇନାହିଁ,
ଚିଲିଟା ହେଲେ ଖାଇବି।
ପତ୍ର ଅଛି ନା
ଆମର ମା ଆସି ପହଞ୍ଚେଇଛନ୍ତି। ଆଉ ଏପଟେ ଘର ଭିତରେ ଝୁମୁରି ବି ରହିଛି। ଆଉ ନୂଆ ବର୍ଷ ସବୁ ଆସି ପହଞ୍ଚିଗଲେ।
ଏଥର କିସ ମା?
ତମ ପାଇଁ ଆଇ।
ଆଉ ପଛରେ ଚାଲିଛି ଶଳା, ଶଳା ଚାଲିଛି ପଛରେ।
ପଛରେ ଆସିବ ବଡିଗାର୍ଡ, Bodyguard, bodyguard.
ନା, ଶଳାଟା ମତେ ନେଇକି ଆଇଲା ନା। ହଁ, ଶଳାଟା ମତେ ନେଇକି ଆଇଲା।
ବର୍ତ୍ତମାନ ଶଳା ଆମର ଆସିକି ଚିଲି ଖାଉଛି। ଆଉ ଏଠି ଆମର ବାପା ତାଙ୍କର କରୁଛନ୍ତି ଚିଲି ପାଇଁ ମସଲା। ତ ବର୍ତ୍ତମାନ ଚିଲିର କିଛି ଜିରା ପକେଇଛନ୍ତି ଆଉ କ୍ୟାପ୍ସିକମ୍, ପିଆଜ। ଏ ବର୍ଷ ନୂଆ ବର୍ଷଟା କେମିତି ଗେଲି? ଖୁସି ତ? ହଁ, happy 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 new year. Chilli ଶିଖିଲ ନା? ଏଇଠି ଗେଲି ଆଉ କେଟି ଶିଖ, ତମେ ମସଲା କରିଦବ। ହଁ ନା,
ମୁଁ ଚିକେନ ନାହିଁ, ମୁଁ ତ ଅଧେ ଖାଇବିନି।
ସିଏ ପରା କରିଥିଲା ସେଦିନ।
ଖାଇଛ ନା ଗେଲି? ଖାଇଛ ନା?
ଆଉ ତମେ ଖାଇନ ନା?
ମୁଁ ଚିକେନ
ସମସ୍ତେ ଖାଇଲେଣି।
ଯିଏ ସାଧା ଖାଇବ ସେ ଚିକେନ ଖାଇବନି। ପଟର ସବୁ ସମୁଦୁଣି ଆଜି ପାଇ ହେଇକି ମା ତାର ପୁରା ଗପୁଛି।
ଗୋଟେ ନେଇଯାଇଥିଲୁ ଗୋଟେ କଥା, ତା ସ୍ୱାମୀର କିଛି ଇନକମ ନାହିଁ। ଦେଖିଲା ବେଳକୁ ମୋ ଦୁଆର ଦେଖାଯାଉଛି, ମୋ ଦୁଆର କଣ ଜଣା ହଉଛି। ୟା ଦେଖିଲା ବେଳକୁ ଚାରିଟା ଝିଅ ହେଲାଣି।
ସେପଟେ ଚାଲିଛି କଥାବାର୍ତ୍ତା, ମୁଁ ଡିଷ୍ଟର୍ବ କରିବାନି। ଚିଲି ଦେଖିପାରୁଥିବେ ପୁରା। ବର୍ତ୍ତମାନ ସବୁ ଆଇଟମ ଆମର ସରିଗଲା। ଲାଷ୍ଟରେ ଗେଲି ଛାଙ୍କୁଛନ୍ତି ପାମ୍ପଡ଼।
ଏଇଟା ଲାଷ୍ଟକୁ ଦିଆଯିବ।
ଲାଷ୍ଟ ମିଠା ପରା ଅଛି ନା?
ମିଠାଟେ ହେଇଥିଲା ହେଇଥାନ୍ତା।
ଏଇ ଗେଲି କହୁଛନ୍ତି ମିଠା ଦରକାର, ସେ ପଳେଇଲେ। ଛାଞ୍ଚୁଣି ଆଗରେ ପଡିଛି, ଆଗର। ଏସ୍ I କାଇଁ ଲୋ? ହଁ, ଆଇ କାଇଁ?
ଛୁଆ ତୋ ଆଇ କାଇଲ, ତୋ ଆଇ କାଇଲ, ପାତି କାଇଲ, ପାତି କାଇଁ?
ସିଏ ଆଉ ତମକୁ ଆଇ ବୋଲି ସେ ଜାଣିନାହିଁ, ବୁଝିପାରୁଛ ନା?
ତୁ ହାଣ୍ଡି ଖାଇଛୁ କାହିଁକି?
ନା ହେଲା, ହାଣ୍ଡି ଖାଇନି।
ଫେର ସେ କାହିଁକି ରଖୁଥିଲା?
ମୁଁ ପୋଛିମି। ସେ ପିଇ କାଇଁ?
ପାତି କାଇଁ?
ଆଉ ତାର କାହାର କେହି ଦରକାର ନାହିଁ, ତା ପିଇ ଦରକାର। ହଁ ନା?
ତୋ ପି ପଳେଇ ଯାଉ।
ଟିକେ ପିଇସି ଗେଲ କରିଦେନି। ଏ ତୁ ପଳେଇଆ, ପଳେଇଆ ଆମ ସାଙ୍ଗରେ ଘରକୁ ପଳେଇ ଯା।
ତୁ ନେଇଯା ତୋ ଭଉଣୀ।
ମୋ ଭଉଣୀ ପଳେଇଆ।
ହଁ ନା,
ହଁ ପଳେଇଆ, ମୋ ଭଉଣୀ ପଳେଇଆ। ଆମେ ଯାଉଛେ।
ତୋ ଭଉଣୀ ତୁ କାକା, ତୋ ଭଉଣୀ ତୁ କାକା, ତ ଆଉ ଏ ଝିଅ ନୁହଁ।
ମୋ ଭଉଣୀ କାଖେଇ, ମୋ ଭଉଣୀ ମୋର କାଖେଇମି। ଆମେ ଚାଲ ଯିବା।
ଯା ପଳା, ତା ଗୁଣିଆ ନେଇ ଯା। ତୋ ଝିଅକୁ ନେନା, ତୋ ଝିଅକୁ ନେନା, ତୁ ନେନା। କନା ମୁଁ ଓହ୍ଲେଇବିନି ମୋ ଭାଇ କାତରୁ।
ଯାଉଛେ ଆମେ, ଯାଉଛେ ଆମେ ଯାଉଛେ।
ଯାଉଲୋ ଯାଉଲୋ।
ଆଉ ନୂଆ ବର୍ଷରେ କେମିତି ଅଛୁ?
ସବୁ ଭଲ ଅଛି, ଭଲ ଅଛି।
ଆଁ ଜଲ୍ଦି ଜଲ୍ଦି ପଟିଆ ପାଣି ପକେଇ ପତ୍ର ପକେଇବୁ ନା।
ପକଉଛି।
ଆଉ ଧନ କୁକୁଡ଼ା କାଇଁ ଲୋ? ଧନ ଧନ କୁକୁଡ଼ା କାଇଁ?
କୁକୁଡ଼ା ଖାଉଛ?
ଏ କୁକୁଡ଼ା କାଇଁ ଧନ?
ପଚା ଘିଅ ନାହିଁ, ପଚା ଘିଅ ନାହିଁ, ଏଇଟା ପଚା ଘିଅ ନା?
କୁକୁଡ଼ା କାଇଁ? ତ ସମସ୍ତେ ଜାଣି ନିଅନ୍ତୁ, ଆମେ କୁକୁଡ଼ା ଏଇ ବ୍ୟକ୍ତିକି ଡାକୁଛେ। ନୂଆ ବର୍ଷରେ ଯିଏ ନବ ଆକୁ ନେଇଯିବ।
ଏଇଟା ପଚା ଘିଅ ଅଗସ୍ତିଆ ଆସିଥିଲା।
ତାକୁ ଦିନେ ପଚାରିଲେ ତ ନାଁ କଣ? ନା ମୋ ନାଁ କୁକୁଡ଼ା।
ହଁ, କହିଥିଲି, ଦେଖିଥିଲି।
ହଁ ହଁ ହଁ, ଝୁମୁରି ପୁରା ଗୋଲ କରି ବସା ଭଲ। ଚିକେନ ରେଡି। ଏଠି ଆସିଛନ୍ତି ଆମେ ଇଂଲଣ୍ଡରୁ।
ତମେ ବାଢି ପାରିବନି।
ତମେ ଶିଖ ଦବା, ମେସରେ ଯେମିତି ବଢ଼ାଯାଏ ସେମିତି ବଢ଼ାଯିବ। ଆଉ ଏଠି ଚିଲି ବି ରେଡି। ବାପା ଖାଇବେନି?
ଆଉ ଟିକେ ଗଲେ ଖାଇବ।
ହଉ
ନାକୁ କିଏ ଡାକିଥିବ? ତତେ କିଏ ଡାକିଛି?
ଲୋ କୁକୁଡ଼ା ବସୁନୁ।
କିଏ କହୁଛି ମୋ ଶାଳୀଟା କୁକୁଡ଼ା କୁକୁଡ଼ା କହୁଛି?
ମୋ ଆଉ ସିଏ ମୋ ଶାଳୀ ନେ ନା, ମୁଁ ଡାକିଛି, ଆଉ କିଛି କହିବ?
କୁକୁଡ଼ା ଏଠି ବସୁନୁ, କୁକୁଡ଼ା ସିଏ ହବ। ମୁଁ ଆଉ କିଛି କହିନି। ମୁଁ କହିଲି ମୋ ଶାଳୀଟା କୁକୁଡ଼ା କହୁଛୁ। ମୁଁ କହିଲି କୁକୁଡ଼ା ଏଠି ବସିବୁ ଯା।
ବାସ୍।
ଏକ ନମ୍ବର ଭିଣେଇ ନୁହେଁ,
2 ନମ୍ବର।
ଦି ନମ୍ବର ବି ନୁହେଁ। ମୁଁ ତାକୁ ଭିଣେଇ କାଟିଦେବି।
କାଟିଦବୁ, କାଟିଦେ।
ହଁ, ଆମ ବଡ଼ ଖିଆକୁ ଦେ ବସିଯାଇଛି, ସିଏ ଜଣ ଗଲା ସେଇଠି ତାରି ପାଖରେ। ସେଇଠି ବାପା ବସିବ ନା?
ମୋ କୁକୁଡ଼ାରେ ବସିବୁ, ମୋ କୁକୁଡ଼ାରେ ବସିବୁ।
ନା, ସିଏ ତା ପିଇ ଯାଇଠି, ସିଏ ସେଇଠି।
ସେପଟୁ ଯା ଭାଇ, ଏଇଠି ବୁଝି ବୁଝ ଆଡକୁ।
କାହିଁକି ଉଠା ପକା କରୁଛ?
ହଁ, ଛୁଆଟାକୁ ଭଙ୍ଗାକୁ।
ଛୁଆ ଖାଇବ ନା?
ସବୁ ପୁରା ପରିବାର ଏକାଠି ହେଇଗଲେ ଆଜି ନୂଆ ବର୍ଷରେ।
ଆଉ ଚିଲି ଦଉନ। ହଁ, ହେଲେ ଏଠି କିଏ ବସିନାହାନ୍ତି ଆହୁରି। ଏଠି ଭାତ ଦିଟା ଦେଲନି। ତୁ ଅଇଁଠା ହାତ ହେଇଛୁ ନା? ଭାତ ଆହୁରି ଦେ।
ଏଠି କେହି ବସିନାହାନ୍ତି, କାହାକୁ ଦେମି ଭାତ?
ଏଠି କେହି ବସିନାହାନ୍ତି, ଦିଅନି,
ବସିବେନି ଭାଇ।
ଆବ
ମୁଁ ପଛରେ ବସିବି।
ସେ ଦିବ୍ୟ ସେ ଏକଲା ଖାଇବ ନାହିଁ।
ବସୁନୁ, ତମେ ଦି ଜଣ ବସିବ ନା ଭାଇ ଭଉଣୀ?
ବସୁନ।
ଆ
ବସ। ସେ ସାଦା ଖାଇବ।
ସେ ସାଦା ଖାଇ ତୁ ବସ ଯିବି ଯିବ।
ଯା ତ, ଯା ଯା ଯା, ତୁ ହାନ ନା, ହାନ ଜେଲ ଯିବୁ ଜାଣିଛ ନା?
ହାଣିଦେବି ଡାକୁଛନ୍ତି।
ହାଣି ପଛର ମରିମୁରା ଯିବି।
ପୁଣି ନ୍ୟୁଜ୍ ଆସିବ, ଭଉଣୀ ହାଣିଦେଲା ଭାଇକୁ।
କୋଉଠି ବି ଆସିବ, କନକ ନ୍ୟୁଜରେ ଆସିବ,
ନା ନା, ଭାସ୍କର ରାୟ
ଭାସ୍କର ଆଗେ।
ସବୁଥିରେ ଆଣିବି।
ମରିମୁରା ଯିବି, ଫେର ଖାଇପାରିବନି। ଆଗ ଖାଇବ, ହାଣିଦବ।
ଖାଉଛି ନା ସିଏ।
ତୁ ମୁଁ ଆଗେ ଖାଇବି।
ଚିଲି ମାଇଁ ଭଲ ଲାଗୁଛି ନା? ମୁଁ କରିଛି, ତମ ଭାଇ କରିଛି, ତମେ ଖରାପ କହିବ ନା,
ଦେଇଦେ ମତେ।
ଏଇଠି ଦିଟା ଏଇଠି ଘୁଞ୍ଚିଆ ପଡିବ ବୋଲା ପଡିବ।
ଜାଣିଛ।
ବୋଲ।
କେତେ ଥର ଉଠାଉଯା। ଉଠେ
ତୁ କେଇଠି ବସିବୁ? ଜାଗା କାଇଁ? ସମସ୍ତେ ଜାଗା ଫିଲ୍ଅପ୍ ହେଇଗଲା, ପୁଣି ନେକ୍ସଟ ବସିବୁ।
ନା ନା, ସେଇପଟୁ
ମାନେ ସାଲେଡ ଦିଆହଉଛି।
ବସତେ ନା।
ସେ କମ୍ଫର୍ଟେବୁଲ ହେଇପାରିବନି, ବୁଝିପାରିଲ
ଖାଇଲା ରାତି ପାଇଁ କରିବନି ତ ଘରକୁ ଯାଏ।
ତମର ବିନା ଲଙ୍କା ତମର କିଛି ହୁଏନି
ନା? ଆମର କିଛି ହୁଏନି, ଆମର ଲଙ୍କା ଆମର ଖା।
ଏ ଭଲ ଦହି ପକେଇ ଆଣିଲାନି।
ଏ ଏ ତାକୁ ଚିକେନ ଦିଆ ହେଇନାହିଁ। ଏ ହେ, କିଏ ଦଉଥିଲା?
ମାମନା ଆସ, ମାମନା, ମାମନା।
ମୁଁ ଏଇଠି ଯାଉଛି ବି, ସେ କହୁନାହାନ୍ତି ମୋର।
ଏଡିଟଟା ମୁଁ ଏଡିଟଟା ମୁଁ ବି କରିପାରିବି।
ସେ ଲାଜ କରେ ଜାଣିଛ ନା?
ମୁଁ ଲକ୍ଷ୍ୟ କରିନାହିଁ, ସମସ୍ତଙ୍କୁ ଦେଇକି ଗଲି।
ଏଇଟା କିଛି ଦରକାର ତମ ଆଗରେ ବା ବୋଲଛି।
ହୁଁ।
ପାମ୍ପଡ଼ ଭାତରେ ଗୋଳେଇ,
ଯାହାର ସରିବ ମତେ କହିବ।
ଏ ପାମ୍ପଡ଼ଟା ଜରିରେ ପୁରେଇକି ରଖିଦିଅ।
ଭାତରେ ଗୋଳେଇ ଖାଇବେ। ନା, ଭାତରେ ଗୋଳେଇ ଖାଇଲେ ପାମ୍ପଡ଼ ଭଲ ଲାଗିବ।
ହଁ, ଆଗେ ଗୋଟେ ଗୋଟେ ଦିଅ।
ତମେ ଖାଇବ ଭାତରେ ଗୋଳେଇ, ଆମେ ଖାଇବା।
ନା, ଆମକୁ ଦେ, ଆମକୁ ଦେ।
ଆଗେ ଗୋଟେ ଗୋଟେ ଦିଅ, ପଛରେ ପୁଣି ଆଉ ଗୋଟେ ଗୋଟେ ଦବ। ଖାଇନେ ଦବ, ପାଣି ଦେଇନ ନା?
ପାଣି ସେ ପାଇପ୍ ପାଖରେ ଅଛି, ଯାଇ ପିଇଦେବେ।
ଏଇ କିଏ କନି ସଜ କରୁଥିଲା? ତୁଇ ନା?
ଆମର କବି ଚିଲି କାଇଁ?
ପାଣି କାଇଁ ଦେଇନୁ?
ଏବେ କୋବି ଚିଲି ଦିଆହେଇଛି।
ପାଣି ଦେଇଥାନ୍ତେ।
ସେ ଜଣଙ୍କ ପାଇଁ, ଆଉ ଜଣଙ୍କ ପାଇଁ।
ତମେ ପଇଲାନି ତମେ।
ହବ ଭାଉଜ, ହଁ ଭାଉଜ ହବ, ଭାଉଜ ହବ।
ବର୍ତ୍ତମାନ
ହଉ ହଉ।
ଆମେ ଜାଣିଛୁ ତମ ଗୋଡ ବହୁତ ଲମ୍ବା।
ଆମର ସବୁ ଖାଇତେ ବସିଯାଇଛୁ।
ହଉ ହଉ।
ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ ହେଇଛି, ତା ସାଙ୍ଗରେ ଚିଲି ହେଇଛି, ସାଲାଡ଼ ହେଇଛି, ଭାତ ହେଇଛି।
ମାର ଭାଉଜ, ହବ ଭାଉଜ, ହବ।
ଆଉ ମୁହଁଟା।
ଖିଆ ପିଆ ସରିଗଲା। ଶେଷରେ ଗେଲି ଆମର ଛୁଞ୍ଚ ଦଉଛନ୍ତି। ଖାଇବା ପୂର୍ବରୁ ସମସ୍ତେ କାମ କରିବେ, କିନ୍ତୁ ଖାଇସାରିବା ପରେ ଯୋଉ ଏଇ କାମଟା ଭାରି କଷ୍ଟ। ହଁ,
ମାଗଣା ଖାଇଲ, ବାସନ ମାଜ, ଛୁଞ୍ଚ ଦିଅ, ବାସନ ମାଜ।
ତମେ ମାଗଣା ଖାଇଛ ନା?
ମୁଁ ପଇସା ଦେଇନାହିଁ ପରା ଆଜି, ମୁଁ ସେଇଥିପାଇଁ ଛୁଞ୍ଚ ଦେଇତେ ରହିଛି।
ଆରେ ଆମେ ଘର ଲୋକ କଣ ମାଗଣା ଖାଆନ୍ତି ନା? ହଁ,
ନିୟମ ହେଲା ମାନେ କିସ ମାନେ ଯିଏ ଛୁଞ୍ଚ ଦବ, ଯିଏ ବାସନ ମାଜେ ଲାଷ୍ଟକୁ, ସେ ହେଲା ମାଗଣା ଖାଇଥିବ।
ମାଗଣା ଖାଇଦିଅ ନହେଲେ ତମେ ମାଗଣା ଖାଇଛ।
ମୁଁ ସେଇଥିପାଇଁ ଏଠି ଛୁଞ୍ଚ ଦଉଛି, ତାପରେ ଯେମିତି କଣା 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 ପଡୁଛି ତାକୁ ମାରୁଛେ।
ଆଉ କେଟି ସେ
ମୁଁ କଢେଇଟା ମୁଁ ମାଜି ଦେଇଛି। ସେ ସାଧା ପାଟି, ସେ ତାର ଆକୁ ସବୁ ସେ ଖାଇନି, ସେ ମାଗଣା କୋଉଠି ଖାଇବ? ସେ ଆକୁ ସବୁ ଖାଇନି ମାନେ ସେ ମାଗଣା ଖାଇବ।
ତାର ସିଏ ଚିକେନ କାହିଁ ଖାଉନାହାନ୍ତି, ମୁଁ କିଛି ବୁଝିପାରୁନି। ପଚାରିଆ, ଏଇ ତମେ କାହିଁ ଚିକେନ କାହିଁ ଖାଉନ ଆଉ?
ମତେ ଭଲ ଲାଗୁନି।
ହଁ,
ଆଜି ରବିବାର ବୋଲି ଚିକେନ ଖାଇଲେନି।
ଚିକେନ ଟିକେ ଖାଇଦିଅ।
ନା, ମୁଁ ଖାଇବିନି, ଖାଇବିନି, ଖାଇବିନି।
ପଳେଇଲୁ। ନୂଆ ବର୍ଷ ପୁରା ଘର ପାଖରେ ଭଲସେ କାଟିବୁ।
ଭଲସେ କାଟିକି ଜଣେଇବି ହେଲା, ଜଣେଇବି।
ହଁ, ଏ ଆଜି ଗଲା, 3 ତାରିଖ ଆସିବ।
ନା ଆଇବେନି,
3 ତାରିଖ ଆମେ
ନା ଆଇବେନି,
ଜନ୍ମଦିନ ଆସିବି, ଆସିବି।
ହଁ,
ନା ଆଇବେନି।
ଆରେ ଆସିବି ମୁଁ।
ନା, ଆମେ ଫୋନରେ ୱିଶ କରିଦବା। ତୁ ଆଇନେ କିନ୍ତୁ ତୋ ଜନ୍ମଦିନ ଆମେ କରିବା, ବୁଝିପାରୁଛୁ ନା? ତୁ ଘର ପାଖରେ ସାରିକି ଭଲସେ ଆସିବୁ, କାହିଁକିନା ଘର ଲୋକ ଆଗେ, ବୁଝିପାରିଲୁ ନା? ଜନ୍ମଦିନ ସାରିକି ଆସିବୁ ପୁରା। ଆମେ ତ ଏଠି କରିବା ଆଉଛନ୍ତି, ପଳେଇବେ। ରହୁନ, ଗୋଟେ ଦିନ ରହିନ ନା?
ମୁଁ ମୋଟା ରହିପାରିବିନି, ମୁଁ ବାବାରେ ବାବା, ଗୋଟେ ଘଣ୍ଟା ମୁଁ ଆଇଲିଣି, ମୁଁ ଘର କଥା କିଛି
ହଁ
ନା ନା, ତମେ ପଛେ ଯାଅ, ଇଏ ରହିବ।
ସବୁ ସାମାନ।
ହଁ ହଁ ହଁ,
ତୁ ଚାଲ ଚାଲ ଚାଲ।
ଭାଉଜ, ତମେ ଆଉ ରହୁନ, 4ଟା ବେଳକୁ ଯିବ। ମା ରୁହ, 4ଟା ବେଳକୁ ଯିବ,
ନା, ସେଠି 4ଟା ବେଳକୁ ଲେଟ୍ ହେଇଯିବ ନା।
ଲେଟ୍ ହେଇଯିବ।
ଚାବି ଦେଇକି ଯାଉନା।
ହଁ ହଁ
ଏଣେ ବାଡ଼ ସବୁ ମେଲା ହେଇଛି।
ହଁ, କର।
କେଠି ଖାଇମି?
ତମେ ସେଇ ପାରେ ବସି ଖାଇଦିଅ।
ହଁ, ସେଇଠି।
ମୁଁ ଆପଣମାନଙ୍କୁ ପରିଚୟ କରିଦେବି, ଆପଣମାନେ ଜାଣିପାରୁନାହାନ୍ତି ଆଉ କିଏ କ'ଣ। ତ ଆଜି ମୁଁ ସମସ୍ତଙ୍କ ସାଙ୍ଗରେ ପରିଚୟ କରିଦେବି। ଇଏ ହେଉଛନ୍ତି ଡାକ କେଟିଙ୍କ ସାନ ଭାଇ, ମାନେ ଶେଷ ଭାଇ, ହଁ ନା, ଲାଷ୍ଟ ଭାଇ। ଆଉ ଇଏ ହେଉଛି ଏ ଦିବ୍ୟ, ଇଏ ହେଉଛି ଆମ ଦିବ୍ୟ। ଆଉ ଇଏ ରହିକି ଆମର ଏଠି ପାଠ ପଢ଼ୁଛି। ଆଉ ଆସିନେ ମୁଁ ପୁରା ପରିଚୟ କରିବି। ମୁହଁଟା ପୁରା ଦେଖଉନୁ।
ଦେଖିଛୁ।
ହଁ, ଦେଖିଛନ୍ତି। ଇଏ ହେଉଛି ଦିବ୍ୟ। ଆଉ ଇଏ ହେଉଛନ୍ତି ଝୁମୁରି ବ୍ରାକେଟର କୁକୁଡ଼ା, ମାନେ ଗେଲିଙ୍କ ଭଉଣୀ, ସାନ ଭଉଣୀ।
ଇଏ ହଉଛି ପଚାକିଆ ଘୋଷିଆ ଦାନ୍ତ ଘୋଷି ଖାଉଛି ଭାତ।
ହଁ ହଁ ହଁ। ଆଉ ଇଏ ହେଉଛି ମୋ ମା, ଇଏ ହେଉଛନ୍ତି ଗେଲି, ଇଏ ହେଉଛନ୍ତି ଗେଲିଙ୍କ ମା, ଶଳା ମାନେ ଗେଲିଙ୍କ ଭାଇ, ମାନେ ମଝିଆ ଭାଇ।
ତମେ ରୁହ।
ପଳେଇବୁ ବର୍ତ୍ତମାନ, ମା ପଳେଇଗଲେ ବିଦାୟ ନେଇକି। ତ ଇଏ ହେଉଛନ୍ତି ଗେଲିଙ୍କ ଏତିକି ଫ୍ୟାମିଲି, ଖାଲି ବାପା ରହିଛନ୍ତି ସର୍। ଆଉ ଆମ ଝିଅକୁ ନେଇଗନ ଟିକେ ଫଟୋ ଉଠା।
ଆଉ ନାହିଁ, ସେ ମନେ କଲା, ଏଇ ଭଲ ଦେଖାଯାଉଛି।
ହଁ ହଁ
ଏ ଆକାଶ ଉଠେଇକି
ନେ ତାଙ୍କୁ ଛାଡ଼ିଦିଅ, ଆସିନେ ସେ ଯିବ ଛୁଆ ଆମର।
ହଁ,
ଯ ଗାଡ଼ି ରଖିଦେଇଛୁ, ସେ ନେଇପାରିବନି। ତା 3 ମାସ 2 ମାସ ମନା କରିଛି ତାକୁ।
ଚଟିକିନା ଛାଡି ଦେଇକି ଆଇବୁ। କଣ ଅଛି ଚାବି ଏଠି ସବୁ ଚାବି ନେଲେ ପଳେଇ ଯାଉଛନ୍ତି ସେମାନେ।
ଏଇ ଆଉଛି ହେଇ।
ଏଇ ଶୁଣୁ,
ହଁ, ମୁଁ ଏରଙ୍ଗ ଛାଡ଼ିଛି। ଭାରି ବି ଗାଡ଼ି ଚଲାଉଛୁ, ଯା ଗାଡ଼ି ଚଲା, ଭାରି ଷ୍ଟାଇଲ ମାରୁଛୁ। ହଁ ନା?
ଆଉ ହିରୋଟା ଗୋଡ ପାଉନି, ଶୋଇଯାଉଛି।
ଚାବି ଏଠି
ତୁ ରହ, ପେଟ ବାହାରି ଯାଉଛୁ।
ନା ନା, ସିଏ ରହିବ, ସିଏ ରହିବ, ଝୁମୁରି ଆଜି ରହିବ। ହଁ, ସିଏ ରହିବ ଆଜି।
ସେ ଯିବେନି ବେ। ପଳା ଚାଲ।
କିଏ?
ତୁ ଚାଲନି, ତୁ ଚାଲ।
ହଁ ଯା। ନା ନା, 7ଟା ହବ। ମତେ ଫୋନ କରିଥିଲେ ବାପା, ମୁଁ କରିଥିଲି। ଏବେ ବ୍ୟାଗଟା ଦେଇଯାଅ।
ଲେଟ୍ ହଉଛି।
ପଳେଇଲେ। ଗେଲି ଏ ବର୍ଷ, ଗେଲି ଏ ବର୍ଷ ନୂଆ ବର୍ଷଟା ଠିକ ହେଲା ତ? ଆମେ ବାହାରକୁ ଯାଇପାରିଲେନି କେବଳ ଛୁଆଙ୍କ ପାଇଁ ସବୁ।
ଘରେ ମା କହିଲା କାଇଁ କାନ୍ଦିଲାନି? ଏ କାଇଁ କାନ୍ଦିଲାନି?
ହଁ, କାନ୍ଦିଲେନି କାଇଁ?
ଝିଅ ନୁହଁ।
ଏଇଠି କେତେ ବାଟ କି?
ଖାଲି କାନ୍ଦିବି ନା।
ହଁ, ଗୋଟେ ମିନିଟ୍ ନାଗିବନି ଯାଇତେ।
ସାଙ୍ଗେ ସାଙ୍ଗେ ଯାଇକି ବୁଲିକି ଚାଲି ଯାଉଛୁ ସାଙ୍ଗେ ସାଙ୍ଗେ।
ଏ ଭାଉଜ, ଏ ଟିକେ ଧୋଇ ଛୁଆ ମୁତି ଦେଲା, ମୁଁ ମୁଣ୍ଡ ଲଗାଉଛି, ଟିକେ ଧୋଇ ଦିଅ ଖାଲି ଟିକେ, ମୁଁ ଚୁପୁଡ଼ି ଦେବି, ଶୁଖିଯିବ ସାଙ୍ଗେ ସାଙ୍ଗେ।
ହେ ହେ ବେ, ସେଟା ସେଣ୍ଟ ଦେଲା ମୋ ପୁଅ। ଦେଖିପାରୁଥିବ କେଟିକି। ଚିଲି ଖାଇଲନି କି? କାହିଁକି?
ପଛରେ ଖାଇବ।
ଏ ଭାତ, ଆଳୁ ଚଟଣି, ସାଲାଡ଼।
ସିପୁ ଟିକେ ବଢେଇ ଦିଏ।
ଏ ହେ, କାନ୍ଦନି।
ନେଇ ଯା, ପଢେଇ ଦେଇ ଆସିକି ତାପରେ।
ଆଉ ପରିଚୟ କରୁଛି, ଇଏ ହେଉଛନ୍ତି କେଟି, ସିଏ ହେଉଛନ୍ତି ଆମ କେଟିଙ୍କ ବୋଉ। କେଟିଙ୍କର ଇଏ ହେଉଛନ୍ତି 3 ନମ୍ବର ଝିଅ। ହଁ ନା ବୋଉ? ନା କ'ଣ କହୁଛ କେଟି?
4 ନମ୍ବର 5ଟା। ହଁ,
3 ନମ୍ବର ଝିଅ।
ଆଉ ତ ଇଏ ତ
ଗୋଟେ ସନ୍ଧ୍ୟା ଫନ୍ଧ୍ୟା ପକାଇଥିଲା କାଟିବ ଏଟା।
କିଏ ସନ୍ୟା?
ବାପା ସୋପି ଦେଇକି
ରଖିକି ଚାଲା।
କ'ଣ ସେ?
ମା ନହିଲେ ମା।
ହଁ, ଏଥର ରାଧାଷ୍ଟମୀ। ଏଠି ତିନିଟା ମାଙ୍କଡ଼, ତୁ ଆଖିରେ ଦେ। ହଁ, ଥାଉ, ଦେଇଦ ନା। ତ ଦେଖିପାରୁଥିବେ ତିନିଟା ମାଙ୍କଡ଼ ଏଠି ବସିଛନ୍ତି। ଇଏ କିଛି କହିବନି, ଇଏ ତାର କିଛି ଶୁଣିବନି, ଇଏ ତାର କିଛି ଦେଖିବନି। ହଁ ନା ଧନ? ମାଙ୍କଡ଼ ନା? ହଁ, ହଉ ହଉ, ଆଉ ଉଠି ପଡ଼ ଏଥର ସବୁ।
ଆଉ ଆଣ୍ଠୁ ଆଗକୁ ପଳେଇବନି, ଉଠି ପଡ।
ଏ ତମ ଝିଅ ଏଠି ଖାଉଛି, ତମ ବୋଉ ଏଠି କାନ୍ଦୁଛନ୍ତି।
କାନ୍ଦ।
ହଁ, ତମେ ଗାଳି ଦେଲ।
ଭାଉଜ,
ହଁ ମାଇଁ, ତମ ଭାଉଜ କାନ୍ଦୁଛନ୍ତି।
ମୁଁ ଆସୁଛି।
ଏ ମନ ଦୁଃଖ, ସମସ୍ତେ କାନ୍ଦି ପକେଇବେ।
ହଁ ହଁ,
ପେଥ ଟିକେ ଇଏ ଦେଖିଲେ ସମସ୍ତେ କାନ୍ଦି ପକେଇବେ।
ଭାଉଜ, ଆସୁଛି।
ତମେ ଗାଳି ଦେଲ କୁଆଡ଼େ?
ବାପା ଆଇଲାନି।
ହଁ ହଁ, ଦେଖିବ ଯାଉନି।
କାନ୍ଦ।
ତମେ ଗୋଟେ ବୋଉ କାନ୍ଦୁଛନ୍ତି?
ମା ପଳେଇଆ, ତାକୁ କହନା କିଛି,
ହଁ, କାନ୍ଦୁଛନ୍ତି କାହିଁ?
କାନ୍ଦିଲେ ମତେ କିଛି ଫରକ ପଡେ।
କହନା କିଛି, ପଳେଇ ତାକୁ କହନା କିଛି।
କାହିଁକି? ଦେଖିବ ଯାଅ।
ମୁଁ ଦେଖିନି।
ହଁ, ଟିକେ ଦେଖିବ ଯାଅ।
ନା।
ହଁ ମାଇଁ, ଦେଖିବ ଆସ, କେନ କାନ୍ଦୁଛନ୍ତି ଦେଖିବ ଆସ।
ସେ ଆଗ ଥର ଆଇଲା, ସେ ଦେଖିଦେଲା ପରା ମୁଁ।
ଆସ ଆସ, ତମେ ଦେଖିବ ଯାଅ।
ସେ ଜାଣି ଶୁଣି ଚଲଉଛନ୍ତି ଯାତ୍ରା।
ତୁ ତାକୁ ଦେଖଉଛୁ କାହିଁ?
ଚାଲ, ତମେ ଯାଅ ଦେଖିବ କାନ୍ଦୁଛନ୍ତି, ଯାଅ ଦେଖିବ। ନିଜେ ଦେଖିବ ଯାଅ, ମୁଁ ମିଛ କହୁଛି ଯଦି। ଦେଖିବ ଯାଅ। ଦେଖନ୍ତୁ, ବୋଉ କାନ୍ଦିକି ଲୁହ ଗଡ଼େଇ ଦେଲେଣି। କାନ୍ଦୁଛ କାହିଁକି? ହଁ।